କାହାର କଣ ଗଲା, ବାପା ମାର ସବୁ ସରିଗଲା। ଭାରତୀୟ ଜନତା ପାର୍ଟି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହୁଛନ୍ତି, ସରକାରରେ ଅଛନ୍ତି ନା, ବିଜୁ ଜନତା ଦଳ ବିରୋଧରେ ଅଛନ୍ତି, କାହିଁକି ଏମିତି ହେଲା ପ୍ରଶ୍ନ କରିବେ। କଂଗ୍ରେସ ମଧ୍ୟ ସମାନ କାମ କରିବ, କାହିଁକି ଏମିତି ହେଲା, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ରାଜନୈତିକ ରୁଟି ସେକିବେ। ଏ ସମସ୍ତ ଜିନିଷ ଜାତୀୟ ସ୍ତରକୁ ଯିବ, ଅନ୍ତର୍ଜାତୀୟ ସ୍ତରକୁ ଯିବ, ଓମେନ୍ କମିଶନ ପାଖକୁ ଯିବ। କିନ୍ତୁ ଏଇ ବାପା ମା ବହୁତ କଷ୍ଟ ସମୟ ଦେଇ ଗତି କରୁଥିବେ। ମାକୁ କିଛି ଦିନ ପୂର୍ବରୁ ସେ କହିଥିଲେ, ବୋଉ ମୁଁ ଯାଉଛି ଏଥର, ଆଉ ଫେରିଲା ବେଳକୁ ଅନେକ ଗୁଡ଼ିଏ ଘଟଣା ଘଟେଇବି। କିଛି ପ୍ରତିକ୍ରିୟା ମୁଁ ଶୁଣୁଥିଲି, ଗାଁ ଲୋକମାନେ କହୁଥିଲେ ଯେ ଆମକୁ କହିକିରି ଯାଇଥିଲା ଯେ ମୁଁ ବାହା ହେବିନି, ମୁଁ ବଡ଼ ନେତା ହେବି, ମୁଁ ଏମଏଲଏ ହେବି, ମୁଁ ଏମପି ହେବି, ଆଉ ଏବେ ମୁଁ ଯାଉଛି, ମୋ ବାହାଘର କଥା କେହି ଚିନ୍ତା କରିବନି। ମା କାନ୍ଦିଥାନ୍ତା ବାହାଘର ସମୟରେ ଝିଅକୁ ବିଦା କି ଦେବା ପାଇଁ, କିନ୍ତୁ ଝିଅର କୋକେଇ ପାଖରେ କାନ୍ଦିବା ପାଇଁ ପଡ଼ିଲା। ଏଇ ବାପା ମା ସବୁ କିଛି ହରେଇଛନ୍ତି। ଆଜି ଗୋଟିଏ ଦୃଶ୍ୟ ସାରା ରାଜ୍ୟକୁ ଆନ୍ଦୋଳିତ କରୁଥିଲା। ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ପହଞ୍ଚିଥିଲେ ନା, ସେତେବେଳେ ମା ତାଙ୍କୁ ନିଜର ଦୁଃଖ କହିଥିଲେ। ଦୃଶ୍ୟ ଦେଖି ନିଅନ୍ତୁ। ହଠାତ୍ କହୁଥିଲେ ଯେ ମୋ ଦୁର୍ଗା ଚାଲିଗଲା, ମୋ ଲକ୍ଷ୍ମୀ ଚାଲିଗଲା। ବାପାଙ୍କର ଲକ୍ଷ୍ମୀ ଝିଅ ବୋଲି କୁହାଯାଏ, ଆଉ ମା ପାଇଁ ଦୁର୍ଗା। ମାର କଣ ହେଲେ ଝିଅ ଆଗକୁ ବଢି ପ୍ରତିବାଦ କରେ, ଆଉ ମା ପାଇଁ କିଏ ପ୍ରତିବାଦ କରିବ? ରାଜନୀତି ତା ଜାଗାରେ ରହିବ, କିନ୍ତୁ ବାପା ମାଙ୍କର ଏଇ ଦୁଃଖକୁ କେହି ନିଜ ପାଖକୁ ନେଇପାରିବେ ନାହିଁ।